ପ୍ଲାନ୍ କରାଯାଇଛି ଆମର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରେ ଅହମ୍ମଦାବାଦ, ପୁନେରେ ଆମେ ରୋଡ଼ ଶୋ କରିବୁ, ସେଠି ଇନଭେଷ୍ଟର ମିଟ୍ କରିବୁ, ୱାନ୍ ଟୁ ୱାନ୍ ଡିସ୍କସନ୍ କରିବୁ, ରାଉଣ୍ଡ ଟେବୁଲ୍ ଡିସ୍କସନ୍ କରିବୁ ଏବଂ ଆମର ଯାହା ଇଣ୍ଡଷ୍ଟ୍ରିଆଲ ପଲିସି ଅଛି ତାକୁ ସେଠି ତାଙ୍କ ସହିତ ୱାନ୍ ଟୁ ୱାନ୍ ଡିସ୍କସନ୍ କରି କିଭଳି ଭାବରେ ଓଡ଼ିଶାକୁ ଇଣ୍ଡଷ୍ଟ୍ରି ଆଣିବା ପାଇଁ ଆମେ ପ୍ରୟାସ କରିବୁ। ସେଠି ଅଟୋମୋବାଇଲ୍ ସେକ୍ଟର ହେଉ, ଆନ୍ସିଲାରୀ ଡାଉନଷ୍ଟ୍ରିମ୍ ସେକ୍ଟରର ଆମର ମେଟାଲ ସେକ୍ଟର ଏବଂ ଫାର୍ମା ହେଉ କି ଏମିତି ଅଟୋମୋବାଇଲ୍ ହେଉ, ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ହେଉ, ଏ ବିଭିନ୍ନ ସେକ୍ଟର ସହିତ ଇଣ୍ଡଷ୍ଟ୍ରିଆଲ ହେଡ଼୍ ସହିତ ଆଲୋଚନା କରି କିଭଳି ଭାବରେ ଆମର ଓଡ଼ିଶାକୁ କିଭଳି ଭାବରେ ବେଶୀ ଇଣ୍ଡଷ୍ଟ୍ରି ଆସିପାରିବ, ସେଥିପାଇଁ ଆମେ ପ୍ରୟାସ କରିବୁ। ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି ବିକଶିତ ଓଡ଼ିଶା, ବିକଶିତ ଓଡ଼ିଶା ପାଇଁ ନିହାତି ଭାବରେ ଶିଳ୍ପ ସଂସ୍ଥାମାନେ ଓଡ଼ିଶାକୁ ଆସିବା ଦରକାର ଏବଂ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଆଗକୁ ଯିବାର ମଧ୍ୟ ଆବଶ୍ୟକ ଅଛି। ସେଥିପାଇଁ ଇଏ ମିଟ୍ କରାଯାଉଛି ଆଉ ନିଶ୍ଚିତ ଭାବରେ ଏ ମିଟ୍ ଦ୍ୱାରା ଓଡ଼ିଶାକୁ ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ ଆସିବ, ଇଏ ଆମର ଆଶା ଆଉ ବିଶ୍ୱାସ ଅଛି।
ଉତ୍କର୍ଷ ଉତ୍କଳ ସମିଟ୍ ମଧ୍ୟ କରାଯାଉଛି। 2.5 ଲକ୍ଷ କୋଟି ଟଙ୍କା ଟାର୍ଗେଟ୍ ମଧ୍ୟ ରଖିଛନ୍ତି 2029 ସୁଦ୍ଧା। ଏଇଟା ଗୋଟେ ତାର ଷ୍ଟେପ୍ ଗୋଟେ।
ଦେଖନ୍ତୁ, ଆମର ଡୋମେଷ୍ଟିକ୍ ଇନଭେଷ୍ଟମେଣ୍ଟ ପାଖାପାଖି 2.5 ଲକ୍ଷ କୋଟି ଟଙ୍କାର ଏଠି ପୁଞ୍ଜି ନିବେଶ ହେବ।
ଫାଷ୍ଟ
ତା ସହିତ FDI investment ବି ଅଛି। ଯେଉଁ ଡୋମେଷ୍ଟିକ୍ ଇନଭେଷ୍ଟମେଣ୍ଟ ପାଇଁ ଆମେ ଏ ରୋଡ଼ ଶୋ ଆଉ ଇନଭେଷ୍ଟର ମିଟ୍ ଏବଂ ଯେଉଁ ୱାନ୍ ଟୁ ୱାନ୍ ଡିସ୍କସନ୍ ହେଉ, ରାଉଣ୍ଡ ଟେବୁଲ୍ ଡିସ୍କସନ୍ ହେଉ, ଏସବୁର ବ୍ୟବସ୍ଥା କେବଳ କରାଯାଉଛି ଆମର ଡୋମେଷ୍ଟିକ୍ ଇନଭେଷ୍ଟମେଣ୍ଟ ପାଇଁ। ଯେଉଁ କଥା ଆପଣ କହିଲେ, ନିଶ୍ଚିତ ଭାବରେ ଆମେ ସରକାର ଯାହା କହିଛି ଆମେ ତାକୁ ପୁରା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରିବୁ।
ନେକ୍ସଟ ଫେଜ୍ରେ ସାର୍ କରାଯିବ କି, ମାନେ ଫରେନ୍ କଣ୍ଟ୍ରିରେ ମଧ୍ୟ ଦେଖିବେ ପୂର୍ବରୁ?
ହଁ, ଆଗାମୀ ଦିନରେ ମଧ୍ୟ ଫରେନ୍ ବ୍ୟବସ୍ଥା କରାଯିବ ଏବଂ ଆହୁରି ମଧ୍ୟ ଅଧିକ ଇନଭେଷ୍ଟର ମିଟ୍ ଆଗକୁ ଆଗକୁ କରାଯିବ। ଏସବୁ କରାଗଲେ ନିଶ୍ଚିତ ଭାବରେ ଆମର ଓଡ଼ିଶାକୁ ବିଭିନ୍ନ ସେକ୍ଟରରେ କିଭଳି ଭାବରେ ଇଣ୍ଡଷ୍ଟ୍ରି ଆସିବ, ତା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରାଯିବ।
ନିବେଶ, ନିଯୁକ୍ତିର ନୂଆ ସୁଯୋଗ ସୃଷ୍ଟି ହେବ।
ନିଶ୍ଚିତ ଭାବରେ ଯେତେବେଳେ ପୁଞ୍ଜିନିବେଶ ଓଡ଼ିଶାକୁ ଆସିବ, ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ୍ କ୍ରିଏଟ୍ ହେବ। ପୁଞ୍ଜି ଶିଳ୍ପ ଆସିଲେ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ ଏବଂ ସେଥିପାଇଁ ଏ ସବୁର ବ୍ୟବସ୍ଥା କରାଯାଉଛି। ଶିଳ୍ପ ଆସିବ, ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ୍ କ୍ରିଏଟ୍ ହେବ, ଓଡ଼ିଆ ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ ଏବଂ ବିକଶିତ ଓଡ଼ିଶା ହେବ।
ସାର୍, ଆମେ କେଉଁ ସେକ୍ଟରରେ ବର୍ତ୍ତମାନ ସାର୍ କହିପାରିବା ଯେ ଆପଣମାନେ ଅଧିକ ଫୋକସ୍ କରୁଛନ୍ତି ଯେହେତୁ?
ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ ବି କହିଲି, ଏବେ କହୁଛି, ଆମେ ଅଟୋମୋବାଇଲ୍ ସେକ୍ଟର ହେଉ, ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ହେଉ, ଆନ୍ସିଲାରୀ ଡାଉନ୍ ଷ୍ଟ୍ରିମ୍ର ଆମର ମେଟାଲ ସେକ୍ଟର ହେଉ, ଫୁଡ଼୍ ପ୍ରୋସେସିଂ ହେଉ, ଏ ବିଭିନ୍ନ ସେକ୍ଟରକୁ ପ୍ରୋତ୍ସାହିତ କରାଯାଉଛି ଓଡ଼ିଶାକୁ ଆସିବା ପାଇଁ।
କେତେ ତାରିଖ, କେତେ ତାରିଖ ସାର୍?
ଆମେ ଟେଣ୍ଟାଟିଭ୍ ଆଗାମୀ 7, 8, 9 ପାଇଁ ପ୍ଲାନିଂ କରାଯାଉଛି ଯିବା ପାଇଁ। ଅହମ୍ମଦାବାଦ ଆଉ ପୁନେରେ ଏସବୁ କାର୍ଯ୍ୟକ୍ରମ ହେବ। Thank you.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।